ମାତ୍ର 15 ମିନିଟରେ 40 ଗ୍ଲାସ୍ ଆମର ସାବୁପଣା ପୁରା ରେଡ଼ି। ଖରା ମଧ୍ୟ ପ୍ରବଳ ହେଉଛି, ଗରମ ମଧ୍ୟ ପ୍ରବଳ ହେଉଛି। ଗରମ ଦିନ ସ୍ପେଶାଲ ସାବୁପଣା ପ୍ରସ୍ତୁତ କରିବା। ଗୋଲମରିଚ କିଛିକା ନେବା, ତାକୁ ଭଲକି ଟିକେ ଛେଚି ନେବା। ଆମେ 40 ଗ୍ଲାସ୍ ସାବୁପଣା କରିବା ଯେହେତୁ, ସେଇ ହିସାବର ସାବୁ ନେଇଛି ମୁଁ 1 କେଜି। ଗୋଟେ ନୋଟା ଫୁଲ୍ ପାଣି ଗରମ ହେବା ପାଇଁ ଦେବା। ହାଲକା ଗରମ କରିନେବା, ସେଥିରୁ ଅଧେକ ବାହାର କରିନେବା ଗରମ ପାଣି। ସେଇ ଗରମ ପାଣିରେ ଆମର 100 ଗ୍ରାମ ଅମୁଲ ନେବା, ତାକୁ ସେଇଥିରେ ଦେଇକି ଗୁଡ଼େଇ ନେବା। ଆପଣମାନେ ଏହାକୁ ଅମୁଲ ବଦଳରେ କ୍ଷୀରକୁ ମଧ୍ୟ ବ୍ୟବହାର କରିପାରିବେ। ଅମୁଲକୁ ଗୁଡ଼େଇକି ଏବେ ସାଇଡ଼ରେ ରଖିଦେବା। ପାଣି ଆମର ଗରମ ହେଇଗଲା। ଏବେ ଏଥିରେ ଗୋଟେ ଗିନା ଫୁଲ୍ ସାବୁ ଆଡ଼୍ କରିବା। ଅଳ୍ପ ଅଳ୍ପ କରି ସାବୁକୁ ବ୍ୟବହାର କରିବା, 2ରୁ 3 ଥର ହେବ। ଏକାଥରେ ଅଧିକ ସାବୁକୁ ଏଡ଼୍ କରିଲେ ପୁରା ବହଳିଆ ହେଇଯିବ। ଏବେ ସାବୁଗା ପୁରା ଜେଲି ଟାଇପ୍ର ହେଇଗଲାଣି। ଏବେ ଏଗାକୁ ବାହାର କରିନେବା। ଛାଣିବା ପାଇଁ ଯେକୌଣସି ପାତ୍ରକୁ ବ୍ୟବହାର କରିପାରିବେ। ମୁଁ ଗୋଟେ କଣା ହାଣ୍ଡିକୁ ବ୍ୟବହାର କରିଛି ଏବଂ ପ୍ରବଳ ଥଣ୍ଡା ପାଣିକୁ ଏଥିରେ ଦେବେ। ଗରମରେ ରହିଲେ ଅଧିକ ପରିମାଣରେ ସାବୁଟା ଆମର ସିଝିଯିବ। ଦେଖନ୍ତୁ, ଆମର ପୁରା ଜେଲି ଟାଇପ୍ର ହେଇଛି। ଏଗାକୁ ଏବେ ସାଇଡ଼୍ରେ ରଖିଦେବା। ସେମ୍ ପ୍ରୋସେସ୍ରେ ସବୁତକ ସାବୁକୁ ଏହିପରିକା ଫୁଟେଇ ନେବା। ଏଥିରେ ଏବେ ଆମେ ଅମୁଲକୁ ଏଡ଼୍ କରିଦେବା। ଅମୁଲକୁ ଏଡ଼୍ କରିବେ, ପୁରା ଥଣ୍ଡା ହେବା ପରେ ଯାଇକି ସାବୁରେ ଏଡ଼୍ କରିବେ। ଏଡ଼୍ କରିବା ପରେ ହାତ ଲଗେଇକି ଭଲକି ସାବୁକୁ ଗୁଡ଼େଇ ନେବା। ଏବେ ଏଥିରେ ଚିନି ଏଡ଼୍ କରିବା। ଓଜନରେ ହେବ ଚିନି ଆମର 500 ଗ୍ରାମ। ଆପଣମାନେ ଅଧିକ ପରିମାଣ ମିଠା ଖାଇବା ପାଇଁ ଚାହିଁଲେ ଅଧିକ ପରିମାଣ ଚିନି ମଧ୍ୟ ଏଡ଼୍ କରିପାରିବେ, ନଚେତ୍ ଚିନି ବଦଳରେ ଗୁଡ଼କୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଚିନିକୁ ଗୁଡ଼େଇକି ଏବେ ଏଗାକୁ ସାଇଡ଼୍ରେ ରଖିଦେବା। ଦୁଇଟା ନଡ଼ିଆକୁ କୁରି ନେବା। ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ୟୁଜ୍ କରିପାରିବେ, ହେଲେ ମୁଁ କୁରି ନେଇଛି। ଏବେ ନଡ଼ିଆ କୁରାକୁ ଏଡ଼୍ କରିନେବା। ଏଡ଼୍ କରିକି ଭଲକି ମିକ୍ସ କରିନେବା। ଏବେ ଗୋଲମରିଚ ଗୁଣ୍ଡକୁ ଏଡ଼୍ କରିବା। ଏଥିରେ ଆପଣମାନେ ଗୋଲମରିଚ ବଦଳରେ ଗୁଜୁରାତି ଗୁଣ୍ଡକୁ ମଧ୍ୟ ବ୍ୟବହାର କରିପାରିବେ। ଆମ ସାବୁପଣା ରେଡ଼ି ହେଇଗଲା। ଏବେ ଗ୍ଲାସରେ ବାଢ଼ି ନେବା। ଗାର୍ନିସିଂ କରିବା ପାଇଁ ଉପରେ କିଛିଟା ଚେରିକୁ ଛୋଟ ଛୋଟ ପିସ୍ କରି ଏଡ଼୍ କରିବା। ୟାର ଉପରେ କିଛିଟା ବୁନ୍ଦିଆକୁ ଏଡ଼୍ କରିବା। ବୁନ୍ଦିଆ ଅଛି ତ ଏଡ଼୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ୟା ଉପରେ ଏବେ ଭଜା ସେଉକୁ ଏଡ଼୍ କରିବା। ଭଜା ସେଉ ଅଛି ତ ଏଡ଼୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ସାବୁପଣା ଏବେ ଆମର ଖାଇବା ପାଇଁ ପୁରା ରେଡ଼ି।